ରାଉରକେଲା ଇସ୍ପାତ ସହରାଞ୍ଚଳରେ ଆରମ୍ଭ ହୋଇଛି ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ସହରାଞ୍ଚଳରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ରାଉରକେଲା ଇସ୍ପାତ କାରଖାନାର ବିଭିନ୍ନ ସେକ୍ଟରଗୁଡ଼ିକରେ ମିଳିତ ସଚେତନତା ଓ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଡେଙ୍ଗୁର ହଟସ୍ପଟ ଭାବେ ସେକ୍ଟର 16, 13, 4, 3 ଓ 1 ଅଞ୍ଚଳରେ 5 ଟିମ୍ ପକ୍ଷରୁ ସଚେତନତା ଓ ସଫେଇ କାର୍ଯ୍ୟ କରାଯାଉଛି। 5 ଟିମ୍ରେ ପ୍ରାୟ 100 ଜଣ କର୍ମଚାରୀ ସଚେତନତା ଓ ସଫେଇ କାମ ଜାରି ରଖିଛନ୍ତି। 5 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 5ଟି ଟିମ୍ରେ 20 ଜଣ ଲେଖାଏଁ କର୍ମଚାରୀ ଓ ସଫେଇ ସଚେତନତା କାମ ଜାରି ରଖିଛନ୍ତି।
ହଁ, ଏଇଟା କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଘର ଘର ବୁଲିକି ଯେଉଁଠି ପାଣି ଜମୁଛି, ଧରନ୍ତୁ ଉଦାହରଣ ସ୍ୱରୂପ କହିବି ମୁଁ, ଦୀପାଳି ହେଲା କିମ୍ବା ଡବା ହେଲା, ଯେଉଁଠିକି ମଶା ଅଣ୍ଡା ଦିଏ ସ୍ୱଚ୍ଛ ପାଣିରେ, ଆଉ 7 ଦିନ ଭିତରେ ଯଦି ଅଧିକ ସମୟ ଜମିଗଲା ପାଣି, ତାହେଲେ ସେଇଥିରେ ମଶା ଅଣ୍ଡା ଦିଏ। ତ ସେଇ ଜିନିଷ ଗୁଡ଼ାକୁ ଆମେ ଘର ଘର ବୁଲିକି ଡିସକାର୍ଡ଼ କରୁଛୁ, ତାକୁ ଲୋକଙ୍କୁ ସଚେତନ କରୁଛୁ ଯେ ପାଣି ଜମିବା ପାଇଁ ଦିଅନ୍ତୁ ନାହିଁ। ଯେଉଁଟା ଅନାବନା ଜିନିଷ ଆପଣଙ୍କ ବାହାରେ ପଡ଼ିଛି, ଯେଉଁଟା ଅଦରକାରୀ ଜିନିଷ, ତାକୁ ଆପଣ ଡିସ୍ପୋଜ୍ କରିଦିଅନ୍ତୁ, ଅଯଥାରେ ଘରେ ରଖନ୍ତୁ ନାହିଁ।